ଶିବ ମନ୍ଦିରରେ ଗଞ୍ଜେଇ ମନା, ଆଉ ଚଳିବନି ଭୋଗ ନାଁରେ ବାହାନା। ଏଣିକି ସବୁ ଶୈବପୀଠରେ ନୈବେଦ୍ୟ ଆକାରରେ ଗଞ୍ଜେଇ ବନ୍ଦ ସାଙ୍ଗକୁ ଏହାର ବ୍ୟବହାର ନିଷେଧ ପାଇଁ ବି ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ଏନେଇ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ ଓ ଏସ୍ ପି ମାନଙ୍କୁ ଚିଠି ଲେଖାଯାଇ କଡ଼ା ପଦକ୍ଷେପ ନେବାକୁ କୁହାଯାଇଛି। ବିଭିନ୍ନ ଶିବ ମନ୍ଦିର ଓ ଏଥିସହ ସମ୍ପୃକ୍ତ ପର୍ଯ୍ୟଟନସ୍ଥଳୀମାନଙ୍କରେ ଗଞ୍ଜେଇର ବହୁଳ ବ୍ୟବହାର ହେଉଥିବା ନେଇ କିଛିଦିନ ତଳେ ଅନନ୍ତ ବଳିଆ ଟ୍ରଷ୍ଟ ପକ୍ଷରୁ ସଂସ୍କୃତି ବିଭାଗ ପାଖରେ ଅଭିଯୋଗ ହୋଇଥିଲା। ଏମିତିକି ଶିବ ଭଗବାନ କେବେ ବି ଗଞ୍ଜେଇ ସେବନ କରନ୍ତିନି ଓ ସମୟକ୍ରମେ ଏହା ଅନ୍ଧବିଶ୍ୱାସରେ ପରିଣତ ହୋଇଥିବା ଟ୍ରଷ୍ଟ ଦର୍ଶାଇଥିଲା। ଏହାଛଡ଼ା ଗଞ୍ଜେଇ ଓ ଭାଙ୍ଗ ସେବନ ଯୋଗୁଁ ଶୈବପୀଠ ଗୁଡ଼ିକର ଗାରିମା ନଷ୍ଟ ହେଉଥିବାରୁ ଏହାକୁ ସମ୍ପୂର୍ଣ୍ଣ ବ୍ୟାନ୍ ପାଇଁ ନିବେଦନ କରିଥିଲା ଟ୍ରଷ୍ଟ, ଯାହାକୁ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଖାଲି ଶୈବପୀଠ ନୁହେଁ, ସବୁ ଧର୍ମପୀଠରେ ବି ନିଶାଦ୍ରବ୍ୟ ବ୍ୟବହାର ନ ହେଉ, ଏଥିପାଇଁ କଠୋର ପଦକ୍ଷେପର ଆବଶ୍ୟକତା ରହିଛି। ସେପଟେ ସରକାରଙ୍କ ଆଜିର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଅନନ୍ତ ବଳିଆ ଟ୍ରଷ୍ଟ ମୁଖ୍ୟ ତଥା ଆଧ୍ୟାତ୍ମିକ ଗୁରୁ ପଦ୍ମଶ୍ରୀ ବାବା ବଳିଆ। କହିଛନ୍ତି, ଶିବଙ୍କ ଭୋଗରେ ଭାଙ୍ଗ ପଡ଼େ, ହେଲେ ଗଞ୍ଜେଇ ପଡ଼େ ବୋଲି ମୁଁ ଜାଣିନି। ଗଞ୍ଜେଇ ସେବନ ଦ୍ୱାରା ମଣିଷ ରୋଗଗ୍ରସ୍ତ ହୁଏ, ଟାଣିବା ଅନୁଚିତ। ଏହାକୁ ସେବନ କରି ଯୁବପିଢ଼ି ରୋଗାକ୍ରାନ୍ତ ହେବା ସହ ଅଳ୍ପାୟୁଷ ହେଉଛନ୍ତି। ଏବେ ପୁଅଙ୍କ ସହ ଝିଅମାନେ ବି ଗଞ୍ଜେଇ ଟାଣିଲେଣି।
ଆମ ବିଭାଗର ଏ ଗୋଟେ ନିର୍ଦ୍ଦେଶ, ଗୋଟେ ଉପଯୁକ୍ତ ପଦକ୍ଷେପ। ଶୈବ ପୀଠରେ ଗଞ୍ଜେଇ ନିଶାଦ୍ରବ୍ୟକୁ ସେବନ କରିବା କି ବ୍ୟବହାର କରିବା ମନା। ଏବଂ ମୋ ବିଚାରରେ କୌଣସି ଧର୍ମପୀଠରେ, କୌଣସି ଧର୍ମୀୟ ଧର୍ମ ଜାଗାରେ, ଧର୍ମୀୟ ପୀଠରେ ନିଶା ବ୍ୟବହାର ନ ହଉ। ତେଣୁ ଭବିଷ୍ୟତ ପାଇଁ ୟା ପାଇଁ ଆହୁରି କଠୋର ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ଗଞ୍ଜେଇ ଭଳି ଏକ ମାରାତ୍ମକ ମାଦକରୁ ଦୂରେଇ ରୁହନ୍ତୁ। ଯୁବକମାନେ ଏଥିପାଇଁ ସଚେତନ ହୁଅନ୍ତୁ। ମୁରବୀମାନେ ଏଥିପାଇଁ ସେମାନଙ୍କୁ ତାଗିଦ କରନ୍ତୁ। ଆମର ନିବେଦନକୁ ଓଡ଼ିଶା ସରକାର ଗ୍ରହଣ କରିଥିବାରୁ ଆମେ ସରକାରଙ୍କୁ ମାନେ ସାଧୁବାଦ ଜଣାଉଛୁ। ଗଣତନ୍ତ୍ର ପରିବେଶ ସଚେତନ ଯାତ୍ରା ଆରମ୍ଭ ହେବ। ସେଥିରେ ସମଗ୍ର ଭାରତବର୍ଷରେ ଆମେ ବୁଲି ବୁଲିକିରି ମଧ୍ୟ ଏହାକୁ ସଚେତନ କରିବୁ।
ତେଣେ ଶିବଙ୍କ ପାଖରେ ଗଞ୍ଜେଇକୁ ନୈବେଦ୍ୟ ଆକାରରେ ଲାଗି ପରମ୍ପରାକୁ ନେଇ ବିଭିନ୍ନ ଶୈବପୀଠ ସେବକଙ୍କ ପାଖରୁ ଆସୁଛି ଭିନ୍ନ ଭିନ୍ନ ମତ। ଯେହେତୁ ମହାଦେବଙ୍କୁ ଭୋଲାବାବା କୁହାଯାଏ, ତେଣୁ ଅନେକ ସମୟରେ ଭକ୍ତମାନେ ମାନସିକ ରଖି ଠାକୁରଙ୍କୁ ଗଞ୍ଜେଇ ନୁହେଁ ଭାଙ୍ଗ ଅର୍ପଣ କରିଥାନ୍ତି ବୋଲି ଉଭୟ ଲିଙ୍ଗରାଜ ଓ ଲୋକନାଥ ପୀଠର ସେବକ ମତ ଦେଇଛନ୍ତି। ତେଣେ ଆରଡ଼ି ସ୍ଥିତ ଆଖଣ୍ଡଳମଣି ପୀଠ ସେବାୟତ କହିଛନ୍ତି, ଆବାହମାନ କାଳରୁ ଏଠି ଠାକୁରଙ୍କ ଘର୍ଷଣ ଭୋଗ ଓ ମେଳାରେ ଗଞ୍ଜେଇ ଅର୍ପଣର ପରମ୍ପରା ରହିଛି। ଏବେ ସରକାର ଏହାକୁ ବନ୍ଦ କଲେ ଠାକୁରଙ୍କ ଭୋଗରେ ବ୍ୟାଘାତ ସୃଷ୍ଟି ହେବ।
ଗଞ୍ଜେଇ ଶିବ ମନ୍ଦିରରେ ବନ୍ଦ କରିବା ପାଇଁ ମୁଁ ସ୍ୱାଗତ କରୁଛି। ରଜା ମାନେ ମନ୍ଦିର ତୋଳାଯାଇଛି, କୌଣସି ଭାଙ୍ଗ କି ଗଞ୍ଜେଇ ଭୋଗରାଗରେ ରଖାଯାଏ ନାହିଁ। କିନ୍ତୁ ଗଞ୍ଜେଇ କେଉଁଠି ଯୋଡ଼ି ହେଲା, ମୁଁ ଏଥିରେ ମାନେ ସହମତ ନୁହଁ। ଭାଙ୍ଗର କିଛି ନୈବେଦ୍ୟ ଅଛି, ଗଞ୍ଜେଇର କୌଣସି ନୈବେଦ୍ୟ ନାହିଁ। ଭାଙ୍ଗ ଯଦି କିଏ, ମୁଁ ବାରମ୍ବାର କହୁଛି, ଭାଙ୍ଗ ଯଦି ଯାଚିଥିବ ଭାଙ୍ଗଟେ ଚଢ଼ାନ୍ତି।
ଭାଙ୍ଗ ଗଞ୍ଜେଇ ଫର୍ମୁଲା ଯୋଡ଼ି, ଭାଙ୍ଗ ଶିଳରେ ବାଟିକି ମହାପ୍ରଭୁ ନାଗି ହେବ, ଗଞ୍ଜେଇଟା ଲୋଡ଼ିଂ ଦେଇ ଧୂଆଁରେ ନେଇ ସେଇଟା ନେଇ ଟାଣିବେ, ସେ ଧୂଆଁ ଟାଣିବେ। ଭାଙ୍ଗରେ କ୍ଷୀର, ଦହି, ଲହୁଣୀ, ମହୁ, ଅଗୁରୁ ଭାଙ୍ଗ ପଡ଼ିବ, ମହାପ୍ରଭୁଙ୍କ ମସ୍ତ ନାଗି ହେବ, ଛାଚି, କଦଳୀ।
ଆମ ଠାକୁର ଉଠିଲା ଦିନଠାରୁ ମହାପ୍ରଭୁଙ୍କର ଆମର ଗଞ୍ଜେଇ ଭୋଗ ଟିକେ ଘର୍ଷଣରେ ପଡ଼େ। ଜ୍ଞାନ ଶକ୍ତି, ଜଞ୍ଜାଳ ମୁକ୍ତି, ଈଶ୍ୱର ଭକ୍ତି ଗଞ୍ଜେଇର ହେଉଛି ମହତ୍ଵ। ତାକୁ ଯେ ଆପଣ ବନ୍ଦ କରିଦେବେ, ଜ୍ଞାନ ଆସିବ କେଉଁଠି? ଜଞ୍ଜାଳ ମୁକ୍ତି ପାଇବ କେମିତି? ଆଉ ସରକାର ତ ମଦ ଚାରିଆଡ଼େ ଖୋଲି ଦେଉଛନ୍ତି, ଗଞ୍ଜେଇ କେଉଁଠୁ ବନ୍ଦ କାହିଁ କରୁଛନ୍ତି? ଗୋଟେ ଗଛର ଫଳ ଇଏ।
ଶିବ ମନ୍ଦିର ପରିସରରେ ପୂଜା ହେଉ ବା ବୋଲବମ୍ ଯାତ୍ରା, ଠାକୁରଙ୍କ ନାଁରେ ଦ୍ୱାହି ଦେଇ ଦିନକୁ ଦିନ ଗଞ୍ଜେଇ ସେବନର ମାତ୍ରା ବଢ଼ି ଚାଲିଛି। ତା ସହ ଆଜିର ଯୁବପିଢ଼ି ବି ଏ ନିଶା କବଳରେ ପଡ଼ି ପଥଭ୍ରଷ୍ଟ ହେଉଛି। ଦୈନିକ ଶହ ଶହ କିଲୋ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରାପଡ଼ୁଥିବାର ଖବର ମଧ୍ୟ ଆସୁଛି। ତେଣୁ ଏଭଳି ସ୍ଥିତିରେ ଖାଲି ଗଞ୍ଜେଇ ନୁହେଁ, ମଦ ଭଳି ନିଶାଦ୍ରବ୍ୟକୁ ବି ସମ୍ପୂର୍ଣ୍ଣ ବ୍ୟାନ୍ କରିବା ଦରକାର ବୋଲି ଦାବି କରିଛି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ।
ଏଇ ଯେଉଁ ସବୁ ବୋଲେବମ୍ ଯାଉଛନ୍ତି, ସେମାନେ ଖୁଲମ ଖୁଲା ସବୁ ଗଞ୍ଜେଇ ଖାଉଛନ୍ତି। କିନ୍ତୁ ଶିବ ଭକ୍ତମାନେ ଶିବ ଖାଉଛନ୍ତି ଗଞ୍ଜେଇ, ଆମେ ବି ଖାଉଛୁ ଗଞ୍ଜେଇ। ଇଏ ଟୋଟାଲି ଗୋଟାଏ ହେଉଛି ରଙ୍ଗ। ବର୍ତ୍ତମାନ ଯେଉଁ ପରିମାଣରେ ମଦ ଦୋକାନ ସବୁ ଗାଁ ଗହଳି ପଞ୍ଚାୟତରେ ଖୋଲା ସରିଲାଣି, ମନ୍ଦିର କଡ଼ରେ ଦେଖିବେ ସବୁଆଡ଼େ ମଦ ଦୋକାନ, କାହିଁକିନା ଗୋଟେ ଆଇସୋଲେଟେଡ୍ ପ୍ଲେସ୍ ଦେଖିକିରି ସେଇଠି ଗାଁର ଯୁବକମାନେ ବା ମଦ୍ୟପମାନେ ସେଇଠି ମଦ୍ୟପାନ କରୁଛନ୍ତି। ବି କେମିତି ଆର ନିରାକରଣ କରାଯିବ, ସରକାର ଏ ବିଷୟରେ ମଧ୍ୟ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ।
ଏବେ ଦେଖିବାର କଥା ରାଜ୍ୟ ସରକାରଙ୍କ ଏ ନିର୍ଦ୍ଦେଶନାମା କେତେ ଫଳପ୍ରଦ ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।